Good morning everyone. ଆଜି ହେଉଛି 3 ଡିସେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଥିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ବାତ୍ୟା ପୁଣି ଆସୁଥିବାର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଧୀରେ ଧୀରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇସାରିଛି ହାଲକା ବର୍ଷା। ସୂଚନା ଅନୁସାରେ 4 ତାରିଖ ବେଳକୁ ଦୃଢ଼ ଗତିରେ ପରିଣତ ହୋଇଯିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି କିଛି ସ୍ଥାନରେ 7ରୁ ନେଇ 11 କିମି ଯାଏଁ ବର୍ଷା ରହିଛି। ତେବେ ଏହି ବର୍ଷା 6 ଯାଏଁ ପର୍ଯ୍ୟନ୍ତ ରହିବ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ବଢ଼ିଲା ମେଧାବୀ ଛାତ୍ରଛାତ୍ରୀଙ୍କର ଟଙ୍କା। ସୂଚନା ଅନୁସାରେ ପ୍ରତିବର୍ଷ ପରିବାରଙ୍କୁ 6 ଲକ୍ଷ ଦିଆଯାଉଥିଲା, ବର୍ତ୍ତମାନ 8 ଲକ୍ଷକୁ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ 25,000 ଛାତ୍ରଙ୍କୁ ଏଥିରେ ମେଧାବୀ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଇ ମେଧାବୀ ସ୍କଲାରସିପ୍ ପୂର୍ବରୁ 5,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ଯାହାକୁ ଏଣିକି 10,000 ଟଙ୍କା ଛାତ୍ରଛାତ୍ରୀଙ୍କ ବାର୍ଷିକ ଆୟରେ ଦିଆଯିବ। ପରବର୍ତ୍ତୀ ଖବର ଆସିଲା ଏବେ 8ତମ ପେ କମିଶନକୁ ନେଇ ପେନ୍ସନଧାରୀ ଓ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପ୍ରିୟଙ୍କ ଭତ୍ତା ଏବଂ ବର୍ତ୍ତମାନଙ୍କ ପାଇଁ 42 ପ୍ରତିଶତକୁ ନେଇ 46% ବୃଦ୍ଧି ପାଇଛି। ଗତ କିଛି ବର୍ଷ ଧରି କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 4% ବୃଦ୍ଧି ପାଇଛି। ଆସନ୍ତା ବର୍ଷ ଜାନୁଆରୀ ମଧ୍ୟରେ ଡିଏ ହାରାହାରି 5% ବୃଦ୍ଧି ପାଇପାରେ ବୋଲି କର୍ମଚାରୀ ଓ ଦରମା ସଂଶୋଧନକୁ ନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ, ମହିଳାମାନଙ୍କୁ ମିଳିବ ଡ୍ରୋନ୍। 24,000 କୋଟି ଟଙ୍କାର ଅନୁମୋଦନ ବଜେଟ୍ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏଥିରେ 8 ମିଲିୟନ ଭାରତୀୟ ଲୋକମାନଙ୍କୁ, ଗରିବ ପରିବାରଙ୍କୁ ଏଥିରେ ଯୋଗାଇ ଦେଉଛନ୍ତି। ଏଥିରେ ଜାନୁଆରୀ 1, 2026 ଠାରୁ ଲାଗୁ କରାଯିବ ବୋଲି କେନ୍ଦ୍ର ସରକାର ବୈଠକରେ ବଡ଼ ଘୋଷଣା କରିଛନ୍ତି। ପ୍ରତି ମାସରେ 35 କିଲୋଗ୍ରାମ ଚାଉଳ ମିଳିବ ସହିତ ପ୍ରତି ମାସରେ 5 କିଲୋ ମୁଣ୍ଡପିଛା ପାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିଲା ବଡ଼ ଖବର। ଫେବୃଆରୀ 2024 ଠାରୁ ମାର୍ଚ୍ଚ 2023 ମାଧ୍ୟମରେ ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 16ତମ କିସ୍ତିକୁ ନେଇ 2000 ଟଙ୍କା ପାଇବେ ବୋଲି ଘୋଷଣା କରାଯାଇଛି। ଯେଭଳିକି ନଭେମ୍ବର 15 2023ରେ ଏହି ଯୋଜନାରେ ସମସ୍ତ କିଷାନ ଭାଇମାନଙ୍କୁ 2000 ଟଙ୍କା ମିଳିଛି। ପରବର୍ତ୍ତୀ ଖବର ଆସିଲା ଉଦ୍ଧାର ହୋଇଥିବା ଶ୍ରମିକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଟନେଲରୁ 41 ଜଣ ଶ୍ରମିକ ବାହାରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହିତ ଲାଇଭ୍ ଟେଲିକାଷ୍ଟରେ କଥା ହୋଇଛନ୍ତି ଏବଂ ପଚରାଉଚରା ମଧ୍ୟ କରିଛନ୍ତି। ଏପଟେ ସରକାର ଡିକ୍ଲେୟାର କରିଛନ୍ତି ପ୍ରତି ଶ୍ରମିକଙ୍କ ପରିବାରଙ୍କୁ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ।
ପରବର୍ତ୍ତୀ ଖବର ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ
ଘୋଷଣା। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯୋଗାଇ ଦିଆଯିବ ଏବେ ସାଇକେଲ, ରାଜ୍ୟ ସରକାରଙ୍କର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଚିଠିରେ ଉଲ୍ଲେଖ କରି ରାଜ୍ୟ ସରକାରଙ୍କର ପକ୍ଷରୁ ଦିଆଯାଇଥିବା ସାଇକେଲରେ ଏବେ ଷ୍ଟିକର ଦିଆଯିବ, ଯେଉଁଟାକି ଆସନ୍ତା 30 ତାରିଖରେ ଏହି ଷ୍ଟିକରରେ ଲଗାଇଥିବା ନିର୍ଦ୍ଦେଶ ଦିଆଯାଇଛି। ଗଙ୍ଗାଧର ମେହେର ଶିକ୍ଷା ମାନଙ୍କ ବୃଦ୍ଧି ସୂଚନାରେ ସାଇକେଲ ପାଇଁ ଛାତ୍ରଛାତ୍ରୀମାନଙ୍କୁ 3500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା ନଭେମ୍ବର 30ରେ ନିଯୁକ୍ତି ମେଳାକୁ ନେଇ ଏବେ ନବୀନ ସରକାର ପରେ ପରେ ମୋଦି ସରକାର ନୂଆ ଯୋଜନା ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 30 ଅର୍ଥାତ୍ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ 41,000ରୁ ଅଧିକ ନିଯୁକ୍ତି ମେଳା ବଣ୍ଟନ କରିଛନ୍ତି, ଯେଉଁଥିରେ କି ଗରିବ ଶ୍ରମିକ ଓ ନିର୍ଦ୍ଧାରିତ ଗରିବ ପରିବାରମାନେ ଏଥିରେ ନିୟୋଜିତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା ନବୀନ ସରକାର କଲେ ବଡ଼ ଘୋଷଣା। ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରାଯାଇଛି। 2026 ସୁଦ୍ଧା ଏବେ 4337ଟି ପଞ୍ଚାୟତରେ ଆରମ୍ଭ ହେବ ଆମ ବ୍ୟାଙ୍କ। ଏଥିରେ ରାଜ୍ୟରେ ସମସ୍ତ ନିଜ ନିଜ ଅଞ୍ଚଳରେ ଆମ ବ୍ୟାଙ୍କର ଯୋଜନା ଆରମ୍ଭ ହୋଇଛି। ଘର ପାଖରେ ବ୍ୟାଙ୍କ ସୁବିଧା ପାଇପାରିବେ ଲୋକମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ଯୋଜନାର ଏବେ ଲିଙ୍କନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ ଏବଂ ଗୁଗୁଲ ପେକୁ ନେଇ ନୂଆ ନିୟମ। ସୂଚନା ଅନୁସାରେ, ନୂଆବର୍ଷ ପୂର୍ବରୁ ତୁରନ୍ତ କରନ୍ତୁ ଏହି ଉପାୟ, ନହେଲେ ବନ୍ଦ ହୋଇଯାଇପାରେ ଆପଣଙ୍କର ଫୋନ୍ପେ ଏବଂ ଗୁଗୁଲ ପେର UPI transaction. କାରଣ ଜାନୁଆରୀ 1 ତାରିଖରୁ ଚାଲିବନି ଅନେକ ଲୋକଙ୍କର UPI ଟ୍ରାଞ୍ଜାକ୍ସନକୁ ନେଇ ସୂଚନା। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଗରିବର ମାଗଣା ରାସନକୁ ଯୋଗାଇ ଦେବାକୁ ନେଇ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ରାସନ କାର୍ଡ଼ଧାରୀଙ୍କୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପୁଣି ବୃଦ୍ଧି କରାଗଲା, ମାଗଣା ଚାଉଳ ମିଳିବ। ଏହି ଯୋଜନାରେ ନୂଆବର୍ଷଠାରୁ ଲାଗୁ ହେବ। ଏଥିରେ ଡ୍ରେନ୍, ପୋଖରୀ ଏବଂ ଅନ୍ୟାନ୍ୟ ଗରିବ ହିତଗ୍ରାହୀଙ୍କ ପାଇଁ ସହାୟତା ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଜାନୁଆରୀ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତାରିଖ ସ୍ଥିର ନ ହୋଇଥିଲେ ମଧ୍ୟ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଆସନ୍ତା 15 ତାରିଖ ସୁଦ୍ଧା ପ୍ରତ୍ୟେକ କଲେଜର CCTV camera ଲାଗୁ କରିବାକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା। PM କିଷାନ ସମ୍ମାନ ଯୋଜନାରେ ପରିମାଣ ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଏଥିପାଇଁ ଆଣ୍ଟବର୍ତ୍ତିତ ଏବଂ ବଜେଟ୍ ଘୋଷଣା କରିଛନ୍ତି ବୋଲି ଆଶା କରାଯାଇଛି। ସରକାର PM କିଷାନ ଯୋଜନାକୁ ନେଇ 60 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ କି ପ୍ରତ୍ୟେକ କିଷାନଙ୍କ ଆକାଉଣ୍ଟକୁ 2021 2022 ବର୍ଷରେ PM କିଷାନ ଯୋଜନାରେ ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା 2000 ଟଙ୍କା। ବର୍ତ୍ତମାନ ବୃଦ୍ଧି କରାଇ 8000ରୁ ଏବେ 12,000 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଯୌନ ସମ୍ପର୍କ ରଖିବା ଦ୍ୱାରା ବୃଦ୍ଧି ପାଉଛି ମଙ୍କି ପକ୍ସ ସମ୍ପର୍କ। ଏହାକୁ ନେଇ ଏକ ବଡ଼ ରିପୋର୍ଟରେ ଏବେ ଦେଇ ବିଶ୍ୱରେ ଏବେ ସ୍ୱାସ୍ଥ୍ୟ ସଂଗଠନ ଉପରୁ ସୂଚନା ମିଳିଛି। WHOର ଏହି ବୟାନରେ ଏକ ମଙ୍କିପକ୍ସ ଭାଇରସକୁ ନେଇ ଭୟଙ୍କର ଭାବରେ ଅଧିକ ବଢ଼ିଯାଇଛି। ଆଫ୍ରିକାରେ ଦେଶରେ ଏବେ କାଙ୍ଗାଳ ଏବଂ ବର୍ତ୍ତମାନ ମଙ୍କିପକ୍ସରେ ଏହାକୁ ଦୃଢ଼ ଗତିରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ଆସିଲା, ଏଣିକି 5 ଟଙ୍କାରେ ଯାତ୍ରା କରିପାରିବେ, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଘରେ ଘରେ ଖୁସି ଖବର। ଲକ୍ଷ୍ମୀ ଛୁଆଁରେ ଏବେ ଲକ୍ଷ୍ମୀ ବସ୍ରେ ଏବେ ଆମଗମନ କରାଯାଉଛି। ଆମ ଓଡ଼ିଶାରେ ନବୀନ ଏବଂ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଞ୍ଚାୟତରେ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଫୋକସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତ୍ର 5 ଟଙ୍କାରେ ଏବେ ରାୟଗଡ଼ାରେ ଲକ୍ଷ୍ମୀ ବସ୍ରେ ଶୁଭାରମ୍ଭ କରିଛନ୍ତି। ମାତ୍ର 5 ଟଙ୍କା ଦେଇ ଲୋକମାନେ ଯାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦି ସରକାର ଖାଦ୍ୟ ଛୁଆଁରେ ଏବେ ଦେଶରେ 15 କୋଟି ପରିବାର, 80 କୋଟି ହିତଗ୍ରାହୀଙ୍କ ପାଇଁ 5 ବର୍ଷକୁ ବୃଦ୍ଧି କରିଛନ୍ତି। ଏପଟେ ବିଜେପି ସଭାପତିରେ ରାସନ କାର୍ଡ଼ଧାରୀଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି 450 ଟଙ୍କାରେ ଘରେ ସିଲିଣ୍ଡର ଯୋଗାଇ ଦେବା ମାଧ୍ୟମରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମନି ପୋଷ୍ଟ ଏବଂ ପ୍ରକାଶରେ କରୁଥିବା ସେ କହିଛନ୍ତି, ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ହିତଗ୍ରାହୀଙ୍କୁ ଏଣିକି ମୁଣ୍ଡ ପିଛା 5 କେଜି ଚାଉଳ, ଗହମ, ଡାଲି ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଦେଲେ ପ୍ରତିଶ୍ରୁତି, କୃଷକଙ୍କୁ ମିଳିବ ଏବେ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କୃଷି କାର୍ଯ୍ୟରେ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର କୃଷକଙ୍କୁ 6000 ଟଙ୍କା ବଦଳରେ 12,000 ଟଙ୍କା ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଠାରେ କି ବିଜେପି MSP ଚାଷୀମାନଙ୍କୁ ଫସଲ କିଣିବାରେ ନିଷ୍ପତ୍ତି ନେଇଛି ଏବଂ ବୋନସ୍ ମଧ୍ୟ ଦେବେ ବୋଲି। ପରବର୍ତ୍ତୀ ଖବର ଆସିଲା, 200 ଟଙ୍କା ଜମା କଲେ ମିଳିବ ମାସକୁ 5000 ଟଙ୍କା, ସୂଚନା ଦେଇ କହିଛନ୍ତି। ସୂଚନା ଅନୁସାରେ ଏଣିକି ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିବା ଭଲ। ଅଟଳ ପେନ୍ସନ୍ ଯୋଜନାରେ ଏବେ ପଞ୍ଜୀକରଣ କରି ଗ୍ୟାରେଣ୍ଟି ସହିତ ପେନ୍ସନ୍ ମିଳିପାରିବ। 60 ବୟସ ପୂରଣ କରିବା ପରେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଆପଣଙ୍କ ବୟସ 18 ନେଇ 40 ବର୍ଷ ହୋଇଥିଲେ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ପ୍ରତି ଜିଲ୍ଲାରେ ସ୍ଥାପନ ହେବ ଦୁଇଟି ଲେଖାଏଁ ପଞ୍ଚାୟତରେ ଲର୍ଣ୍ଣିଂ ସେଣ୍ଟର।
ବଢ଼ିବ ଦକ୍ଷତା, ମିଳିବ ଏବେ ସୁନାମି। ପ୍ରତି ପଞ୍ଚାୟତକୁ ନେଇ ଅନୁସୂଚିତ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ବିକାଶରେ ଏବେ ଓଡ଼ିଶାର ପଞ୍ଚାୟତର ଅନୁସୂଚିତ ହେବାକୁ ଯାଉଛି, ଯେଉଁଥିରେ କି ଲର୍ଣ୍ଣିଂ ସେଣ୍ଟରରେ ଏବେ ସମସ୍ତ ହିତକାରୀମାନେ ସୁବିଧା ପାଇପାରିବେ। ପରବର୍ତ୍ତୀ।